ଆଉ କଣ ନନା ସବୁ ଚାଲିଛି ଠିକ ତ? ଆଁ, ହଉ, ରେଡି ରେଡି। କଣ ହାଟକୁ ଅଧା ବାଟରେ ପୁଣି କଣ ଇଏ?
ଝାଡ଼ା ଦେଖିଲା ଟିକେ ଝାଡ଼ା ଫାଡ଼ା କାମ ଦିଆ।
ଆଚ୍ଛା।
ଫିସି ଖିଆ ହେଇଥିଲା ଠାକୁର।
ଆଚ୍ଛା, ଆଉ ସବୁ କଣ କେମିତି ଚାଲିଛି କଣ?
ଆଉ କଣ ଫଟୋ ଉଠଉଛ କାହିଁକି? କଣ ସଂସାର ଏମିତି ଚାଲିଛି। କଣ ଧାନ କଲନି କି?
ଧାନ ନା।
ଏଇ ବର୍ଷ କଲନି?
ଏ ବର୍ଷ କଲିନି, ଏ କେନାଲ ପାଣିଟା ଟିକେ ଅସୁବିଧା କରୁଛି ବୁଝିଲ, ସେଇଥିପାଇଁ ଆଉ।
ହଁ, କଣ ଅସୁବିଧା କରୁଛି?
କଣ ଆଡ଼େ ନା।
କରିଦେ ଭଲ କି ତାକୁ ଉଠେଇ ଦେ।
ମୁଁ କହିଲି କଣ ସବୁ ରେଡି ତ?
ଟେକ୍ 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 ଟେକ୍।
ଆଉ ସବୁ ଚାଲିଛି ତ? କାମ ଚାଲିଛି ତ?
ଆରେ ଦବୁ କି ଯାଏ ନା।
ଶୁଣ, ଆଡ଼େ ନା।
ରହିଥିବ।
ଆଉ ତୁ ଆର ବର୍ଷ ଯିବୁ ଆଉ, ବୁଝିଲୁ ଟି?
ଆର ବର୍ଷ।
ଆଉ ବଞ୍ଚିଥିଲେ ନିଶ୍ଚିନ୍ତ ଯିବୁ।
ନାଇଁ।
କଣ୍ଢେଇ ଛୁଇଁ ଗୋଟଉଛି ପରା। ପାର ପାର, ଆଉ ଅଳ୍ପ ପାରିଦିଅ। ଆଉ କାହିଁ ଆଉ କଣ୍ଢେଇ ସେ କେତେ ଛୁଇଁ କେତେଟା?
21ଟା।
21ଟା। ଆଉ ବାପା 4-5ଟା ଖଣ୍ଡେ ପାରିଦିଅ।
ଏଇବା ସେ ଭିତରେ ଯାଇଛି।
ଆଉ 4-5ଟା ଖଣ୍ଡେ ପାରିଦଉନ। ଖେଳନା ଖେଳନା ତେଜ ସେଠିକି ଅନେଇ ସାରିଲାଣି। ସେଠି ଯୋଉ ଖେଳନା ନାହିଁ, ସେଠି ଏଇଠି ଦେଖାଯାଉନି, ସେଇଠିକି ତା ନଜର ପଡିଗଲାଣି ନବ ବୋଲି। ତମେ କଣ ଘରେ ଖାଇବ ଗୁପଚୁପ ତ? କି ଲାଜ ମ। ଖାଲି କି ଆମକୁ 70 ଟଙ୍କାର ଗୋଟେ କାଚି ଗୁପଚୁପଟେ ଦିଅ ହେଲା। ତମେ ଆଉ କଣ ଖାଇବ? ଖାଇବା କଥା କିଛି ନାହିଁ। ତେଜର ଆରମ୍ଭ କଲା କଣ୍ଢେଇ।
ଖଟା ପାଣି ଦବୁ ଦେ, ଅଳ୍ପ ଦେ।
କଣ୍ଢେଇ ଆରମ୍ଭ କରିଦେଲା ନା, ସେ ଛାଡ଼ିବ? ମୁଁ କହୁନଥିଲି ଆପଣଙ୍କୁ, ସିଏ ଗୁପଚୁପ ଦେଖିବ ମାନେ ସେ ଖାଲି ପାଟିରେ ପୁରେଇବ, ସେ ମିଳେଇଯିବ।
ମୁଁ ଛାଡ଼ିବୁନି ଜମା।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ବହୁତ ବଢ଼ିଆ ମୋବାଇଲ ବ୍ଲଗକୁ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ରୁହନ୍ତୁ, ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଭଲ ପାଇବା ଅର୍ଥ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ ଆଗକୁ ଯିବ, ଆମେମାନେ ଆଗକୁ ଯିବା। ଆଉ ଆପଣମାନଙ୍କ ସହଯୋଗ, ଆଶୀର୍ବାଦ, ଭଲ ପାଇବା ଚ୍ୟାନେଲକୁ ନିହାତି ଆବଶ୍ୟକ। ଆଉ କଣ ନନା ସବୁ ଚାଲିଛି ଠିକ ତ? ଆଁ, ହଉ, ରେଡି ରେଡି। ଆଉ କୁଆଡ଼େ ଯାଉଛ? ହଁ, ହଉ ହଉ ହଉ। ମୁଁ ବୁଲୁଛି ଏଇଠି ଟିକେ ଆଉ। ସକାଳୁ ସକାଳୁ ଟିକେ ଖରା ନଉଥିଲି ସକାଳର। ଏ ଯୋଉ ଚଢେଇ ମାନଙ୍କର ଶବ୍ଦଟା କେମିତି ଲାଗୁଛି? ତମେ କୁଆଡେ ଯାଇଥିଲ, କୁଆଡେ ଆସିଲ?
ମୁଁ ଯାଉଛି ଫିସି ଇଏ ଏଠିକି ହାଟକୁ ଯାଉଛି।
ହାଟକୁ ଯାଉଛ? କଣ ହାଟକୁ ଅଧା ବାଟରେ ପୁଣି କଣ ଇଏ?
ଝାଡ଼ା ଦେଖିଲା ଟିକେ ଝାଡ଼ା ଫାଡ଼ା କାମ ଦିଆ।
ଆଚ୍ଛା।
ଫିସି ଖିଆ ହେଇଥିଲା ଠାକୁର।
ଆଚ୍ଛା, ଆଉ ସବୁ କଣ କେମିତି ଚାଲିଛି କଣ?
ଆଉ କଣ ଫଟୋ ଉଠଉଛ କାହିଁକି? କଣ ସଂସାର ଏମିତି ଚାଲିଛି। କଣ ଧାନ କଲନି କି?
ଧାନ ନା।
ଏଇ ବର୍ଷ କଲନି?
ଏ ବର୍ଷ କଲିନି, ଏ କେନାଲ ପାଣିଟା ଟିକେ ଅସୁବିଧା କରୁଛି ବୁଝିଲ, ସେଇଥିପାଇଁ ଆଉ।
ହଁ, କଣ ଅସୁବିଧା କରୁଛି?
ଧାନ ଠିକ ହେଲା ବେଳକୁ ପାଣିଟା ଚିପି ଦଉଛି।
ହଁ,
ବୁଝୁଛ? ଆଉ ଏମିତିଆ କଥା। ଆଉ କଣ ସବୁ କଣ ଏତେ ବେଗ
ପରିବା ପତ୍ର ଆସିବ।
ତ ହାଟକୁ ଆଜି? ହଁ, ଆଜି ହାଟ। ଆଉ କଣ 5 ବ୍ୟାଗ?
4ଟା।
ଆଉ କାହାର ଆଜି କଣ ଏତେ ବ୍ୟାଗରେ କଣ ତମର?
ସୁଲତାନ ନଗର କୋଉଠି?
ଏଁ, ସୁଲତାନ ନଗର କେଜାଣି ସୁଲତାନ ନଗରଟା କୋଉଠି କଣ ମୁଁ ଜାଣିନି କୋଉଠି।
ସୁଲତାନ ନଗର ଏ ଝିଅକୁ ପଚାରିବୁ। ହଁ, ଏ ଆରୁଆ ପରା ସେ।
ଆଉ କଣ ସକାଳୁ ଖାଇବା ପିଇବା ହେଇଛି ବା?
କଣ ଖାଇବା ପାଇଁ କିଛି ନାହିଁ, ଚା ଫା ଟିକେ ଖାଇକିରି ଆଇଲି ପରା।
ଚା ଫା ଖାଇକିରି ଆଇଲେ, ମାନେ ହାଟକୁ ଗଲାବେଳକୁ ବିଲ ଆଡେ ଟିକେ ବୁଲିବାକୁ ଯାଉଥିଲ ବୋଧେ?
ବିଲ ଆଡ଼େ କି ଗଲି ଏଟା ଦେଖିବାକୁ, କଣ କହିଲ, ଏ ଯୋଉ ଲଙ୍କା ଗଛ ଗୁରାକ।
ହୁଁ।
ଲଙ୍କା ଗଛ ଗୋଟେ ବିଲଟେ।
ତମ ବଗିଚାକୁ ଦିନେ ଯିବା।
କଣ ବଗିଚା ଯିବ?
ବୁଲିବା କଣ କେମିତି ଫସଲ ହେଇଛି।
କଣ ଫସଲ? ତମେ ଦୋକାନ ଖୋଲିବ ନା ନାଇଁ?
ହଁ, ଯିବି ପରା, ଯାଉଛି ମୁଁ, ଯାଉଛି ପରା, ଯିବି, ବାହାରିଲି ଟିକେ ସକାଳୁ ବୁଲୁଥିଲି ଆଉ।
ଆଉ କେତେବେଳେ ଖୋଲିବ ନା? ହଁ, ଯା ଯା ଯା।
ବୁଝିଲ, ମୁଁ ଚାଲିଲି।
ଗାଡ଼ି ପରା ସେଠି ଚାଲିଲେ କଣ?
ଯାଉଛି, ବାହାରେ ନେଇକିରି ଯିବି।
ହଁ।
ଦେଖନ୍ତୁ କଣ ମଜା କୁଟା ଯାଉଛି କଣ ଆଡ଼େ ନା।
କରିଦେ ଭଲ କି ତାକୁ ଉଠେଇ ଦେ।
ମୁଁ କହିଲି କଣ ସବୁ ରେଡି ତ?
ଟେକ୍ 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 ଟେକ୍।
ଆଉ ସବୁ ଚାଲିଛି ତ? କାମ ଚାଲିଛି ତ?
ଆରେ ଦବୁ କି ଯାଏ ନା।
ଶୁଣ, ଆଡ଼େ ନା।
ରହିଥିବ।
ଏଁ, ଆଉ ତୁ ଆର ବର୍ଷ ଯିବୁ ଆଉ, ବୁଝିଲୁ ଟି?
ଆର ବର୍ଷ
ଆଉ ବଞ୍ଚିଥିଲେ ନିଶ୍ଚିନ୍ତ ଯିବୁ।
ନାଇଁ, ମୋଠୁ
ଆଉ ତୁ ଭଲ ପାନ ଖାଉଛୁ ବୋଧେ? ଏଁ, ଆଉ ଦେଖ ତୋ ପାଖରେ ତୋ ପାଖରେ କେତେ ପଇସା ଅଛି ବାହାର କରିବୁ ଟି, ବାହାର କର ବା।
ଆରେ ହବ।
ତୁ ତ ସାଢେ ଜାଳ ଗୋଟେଇବାକୁ ଯାଉଛୁ, ମୁଁ ତୋତେ ସବୁବେଳେ ଦେଖୁଛି।
ହଉ ପୁଏ, ଦାଣ୍ଡ ଆଖଡ଼ା ସମସ୍ତେ ଶଳା ଦେ, କେତେ କଣ ମିଳୁଛି ଘରେ ଖୁଚୁରା।
ସାର୍ ଏବେ ଉଠିକି ଆସିଲେ। ଏ ଖେଳଣା କିଏ ଏତେ କରିଦେଇଛି ଏଠି ଝରକା ପାଖରେ? ହୁଁ, କିଏ କରିଦେଇଛି? ସକାଳୁ ସକାଳୁ ତେଜ ଉଠିକି ମାନେ ସବୁ ଏଠି ଯେତେ ଖେଳଣା, ଭଙ୍ଗା ଖେଳଣା ସବୁ କରିଦେଇଛି ଏଠି। କରିଦେଇଛି ଏଠି ଭଙ୍ଗା ଖେଳଣା ନା ଭଲ? ଏଁ, ସବୁ ଗାଡ଼ି ଆସିଲା ମାନେ ଭଙ୍ଗା ହେଇଯାଉଛି ଖେଳଣା ସାଙ୍ଗେ ସାଙ୍ଗେ ତେଜର। ନା ଭଙ୍ଗା ହେଇଯାଉଛି ଟି? ଏଇଟା କି? ଏଇ ଜେସିବିଟା ଏଇଟା ନୁହଁ? ଏଇଟା କୋଉଟା? ହୁଁ, ଆଉ କୋଉଟା? ଏଇଟା। ଆଉ ଛାଡ଼, ମୁଁ ବାହାର କରୁଛି, ଛାଡ଼। ଏଇଟା, ଏ ଗାଡ଼ିଟା ଭଲ ଅଛି, ଭାଙ୍ଗିନ। ଏ ଗାଡ଼ିଟା ଭାଙ୍ଗି ଦେଇଛ ତା ଉପର। ଏଇଟା ଏବେ ଆସିଛି ବୋଲି ଭାଙ୍ଗିନ, ଏଇଟା ଏବେ ଆସିଛି ବୋଲି ଭାଙ୍ଗିନ। ତାପରେ ଆଉ କୋଉଟା? ଏଇଟା ଠିକ ଅଛି। ଏଇଟା ନୁହଁ? ଏଇ କୋଉଟା? ଆଉ କୋଉଟା? କୋଉଟା? ଏଇଟା। ଏଇଟା କେମିତି ଏତେ ଭାଙ୍ଗିଲା? ଏଇଟା କେମିତି ଭାଙ୍ଗିଲ? ଆରେ ଏଠି ପିମ୍ପୁଡ଼ି କଣ ଏତେ ଏଠି? ସେ ଗାଡ଼ିରେ କଣ ଏତେ ପିମ୍ପୁଡ଼ି ସବୁ କୁଆଡ଼ୁ ଆଇଲେ ଏଠି? ପିମ୍ପୁଡ଼ି କୋଉଠୁ ଆଇଲେ? ହେଲେ ତମେ ହେଇଠି ବ୍ରସ୍ କରିଦିଅ। ହଁ, ସେଇଟା ତ ପିମ୍ପୁଡ଼ି କେମିତି ଏଥିରେ ସବୁ ପିମ୍ପୁଡ଼ି ଏତେ ଆସୁଛି? ନିଅ, ତମେ ଆଗ ବ୍ରସ୍ କର। ସକାଳୁ ଉଠିକି ଆଗ ବ୍ରସ୍ କରିବ, ବ୍ରସ୍ କରିକି ତାପରେ ପାଠ ପଢ଼ିବ, ପାଠ ପଢ଼ିକି ତାପରେ ଖେଳିବ। ଏଗୁଡ଼ା ସବୁ ସକାଳୁ ସକାଳୁ ଉଠୁ ଉଠୁ କଣ ଏଗୁଡ଼ା ସବୁ ବାହାରି ପଡ଼ିଲାଣି? ଏଁ, ଟ୍ରକରେ ବୋହିବ ବ୍ରସକୁ? ଏଁ,
ମାମା ଦେଇଛି।
ଚା କରିବାକୁ। ଆଉ ଏଇଟା କିଏ ଘଷେଇବ? ତମେ ଏକା ଏକା ଘଷୁନ। ତମେ ବଡ଼ ପିଲା ହେଲଣି ଟିକେ ଟିକେ, ତମେ ଟିକେ ଟିକେ ବଡ଼ ପିଲା ହେଲଣି, ଏଥିରେ ଏକା ଏକା ଘଷୁନ, ବ୍ରସ୍ କରୁନ।
ମୁଁ ହାତ ପାଇବନି, ମୁଁ ହାତ ପାଇବନି, ହାତ ପାଇବନି।
ହାତ ପାଇବନି କାହିଁକି? କୋଉଠିକି ହାତ ପାଇବନି? ଟ୍ୟାପକୁ? ଏଁ, ବ୍ରସ୍ ଘଷିବାରେ ତ କିଛି ଅସୁବିଧା ନାହିଁ। ବ୍ରସ୍ ତ ତମେ ଘଷିବ, ଯେତେବେଳେ ମୁହଁ ଧୋଇବ ତମେ କହିଦବ ମୁଁ ମୁହଁ ଧୋଇବି ବୋଲି। ଏଇଟା କ'ଣ? ଏଇଟା ତେଜ, ଏଇଟା କ'ଣ କିରେ? ଦେଖ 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 ଦେଖ, ଏଥର ବା ଚା ଆସିଗଲା, ତମେ ଯାଉନ ବ୍ରସ୍ କରିବ। ଏଇଟା କ'ଣ? ଉଠୁ ଉଠୁ ଆଗ ବ୍ରସ୍ ନାହିଁ, କିଛି ନାହିଁ, ଖେଳ ଆରମ୍ଭ ହେଇଗଲାଣି। ଏ ଜେସିବିଟା ମୁଁ ନେଇଯିବି ଭାବୁଛି। ଦିଅ, ଦଉନ, ଦିଅ। ଦବନି? ଏଁ, ଦବନି? ମୁଁ ବ୍ରସ୍ କରିକି ଚା ପିଇଲିଣି, ତମେ ଯାଉନ ବ୍ରସ୍ କରିକି ଖାଇବ ଆଗ, ଚାଲୁନ। ଏଁ, କ'ଣ?
ମାମା କଣ ଖାଇବ?
ମୁଁ ଖାଇବି ଯାହା ଗୋଟେ, ଆଉ ଯାହା ହେଇଥିବ ଖାଇବି।
କଣ? ଯାହା କହୁଛ।
ଛତୁଆ କି କ'ଣ କି ଆଉ କ'ଣ ହେଇଥିବ ସେୟା ଖାଇବି। ତମେ ଯାଉନ ଶୀଘ୍ର ବ୍ରସ୍ କରିବ। ଯିବନି? ଇଚ୍ଛା ନାହିଁ ନା କ'ଣ? ଏ ପିମ୍ପୁଡ଼ି ଗୋଟେ ବେକରେ ଚାଲୁଛି, ର ର, ବେକ ବେକ। ଆଜି ଗୋଟେ ସକାଳର ଖାଇବା ହେଉଛି ଛତୁଆ ଆଉ ଗୋଟେ ବଢ଼ିଆ ଆଳୁ ଗୋଟେ ପୋଡ଼ ପୋଡ଼ ହେଇକି ଭଜା ହେଇଛି। ଆଉ ବଢ଼ିଆ ଲାଗୁଛି। ଆପଣମାନେ ମଧ୍ୟ ବ୍ରେକଫାଷ୍ଟ କରିନିଅନ୍ତୁ, ମୁଁ ମଧ୍ୟ ବ୍ରେକଫାଷ୍ଟ କରିନେଉଛି। ମୋର ତ ସକାଳର ଖାଇବା ଦେଖିଲେ ଆଉ ଗୋଟେ ବୋବାଲ ଖାଇବା। ଆଉ କଣ୍ଢେଇ ଛୁଇଁ ଗୋଟଉଛି ପରା। ପାର ପାର, ଆଉ ଅଳ୍ପ ପାରିଦିଅ। ଆଉ କାହିଁ ଆଉ କଣ୍ଢେଇ, ସେ କେତେ ଛୁଇଁ କେତେଟା?
ଗଣିନି। 21ଟା।
21ଟା। ଆଉ ବାପା, ଚାରି ପାଞ୍ଚଟା ଖଣ୍ଡେ ପାରିଦିଅ।
ଏଇବା ସେ ଭିତରେ ଯାଇଛି।
ଆଉ ଚାରି ପାଞ୍ଚଟା ଖଣ୍ଡେ ପାରିଦଉନ।
ହଁ।
ପାରିବୁନି ସେଇଠି ସେ ଗଛ ଡାଳ ଭାଙ୍ଗିବ।
ସେ ନଗି ଟେକି ପାରୁନି, ଆଉ ସେ ନଗି ଟେକି ପାରୁନି।
ଆଉ କଥା ତୁ ପାରିବୁନି, ଛାଡ଼ିଦେ। ଭାରି ହଉ, ଭାରି ହଉ, ଧର ଭାରି ହଉ।
ନଗି ଆଗରେ ଦାଟା ଲାଗିଛି ଯୋଉ, ସେଇଟା କଣ ପାଇଁ ଲାଗିଛି? ଛୁଇଁଟା କଟିବ ବୋଲି ଗଛରୁ ନାଇଁ? ସେତିକି ହବ।
ଭିଡ଼ିଓ ତ କେତେ ସୁଟିଂ ହେଇଯାଇଛି, ଆଉ ତୁ ସୁଟିଂ
ଏଠି ପ୍ଲେଟ।
ପଇଲା ପଇଲା। ହଉ, ସଇଲା ତ, ଆସ ଯିଆ।
ଚାଲ ଚାଲ।
ଚାଲ ଚାଲ କଣ୍ଢେଇ ଚାଲେ। ନଗିଟା ବାଗରେ ନେଇକି ଖାଇବା ଖଲି ପତ୍ରରେ। କଣ ଆଜି ଭାତ ଆଉ କଣ?
ସେଇ ପୋଟଳ ତରକାରୀ ଗୋଟେ କରିଛି।
ପୋଟଳ ତରକାରୀ।
ସେ
ଘିଅଟା ଟିକେ ବାହାରେ ରଖୁନୁ।
ଇଏ ବା ନାହିଁ କହୁଥିଲି, ଦେଖୁଛୁ, ଦି ବେଳା ଦେଖୁଛୁ ଗୋଟେ
ସେ ପୋଟଳଟା ଭଲ ପୋଟଳଟା ଟି।
ଆଉ ବଢିଆ ପୋଟଳ ଯେ କଣ
ଏଇଥିରେ ଦେ, ମୁଁ ଢାଳି ଦଉଛି। ପୋଟଳଟା ଏଇଥିରେ ଦେଇଦେ।
ମୁଁ ଜାଣିଥିଲି ତତେ ଅବାଗିଆ ଲାଗିବ, ସମସ୍ତେ କିଛି
ଅବାଗିଆ କାହିଁ ଲାଗିବ? ଗୋଟେ ଭୋଜି ଭଳିଆ ହେଇଛି। ଆଉ ଲଙ୍କାଟା। ପୋଟଳଟା କଣ ହେଇଛି କହୁଥିଲୁ? ସେ କିନ୍ତୁ କହିଲା ନଙ୍ଗା ପୋଟଳ।
ନା, ପୁରା ନାଇଁ, ସତରେ ପୁରା ସଫ୍ଟ,
ପୋଟଳ ତରକାରୀଟା ରେଡି ହେଇଥିବ, ଦେଖାଯାଉଛି ତ ଭଲ।
ପୁରା ସଫ୍ଟ ପୋଟଳ। କିନ୍ତୁ ସବୁ ଛଣେଇଦେଲା, ବାପା ପଳେଇ ଆଇଲେ। ଆଉ କଣ ତରକାରୀ ମୁଁ ଜାଣିନି, କିନ୍ତୁ ଭାଇ କହୁଛି କଣ ଯେ।
ତରକାରୀଟା ନଙ୍ଘା ହେଇଛି, ତରକାରୀଟା ବଢ଼ିଆ ହେଇଛି। ଉଠିକି ବାଉଳା ଚାଉଳା ହେଇକି ପଳେଇ ଆସିଛ ନାଇଁ? କୁଆଡ଼େ ଯିବ? ଏଁ, କୁଆଡ଼େ ଯିବ ବା? ଆଖି ଖୋଲୁନ। ଆରେ ଖୋଲ, ତମେ ଯିବଟି? ଏଁ, ନା ଯିବନି ବା? ଯିବଟି? ହୁଁ, ଯିବଟି? କୁଆଡ଼େ ଯିବ? କୋଉଠିକି? ପିପିଲି କାହିଁ ଯିବ ବା? କାହିଁ ଯିବ ଜାଣିନ? ବୁଲିବାକୁ? ବୁଲିବାକୁ? ହଉ ହଉ, ବାହାର। ଉଠୁନ, ଉଠ ଉଠ ଉଠ। ମୁଁ ଆଉ ଦୋକାନ ଯାଇପାରିବିନି। ଇଏ ଯେ କଲେଣି 7ଟା ବଜେଇଲେଣି, ଜାଣିଲ? ଆଉ ଦୋକାନଟା କ'ଣ ଯିବି?
ବାହାରିଗଲା ଯିବ ପଇସା ଲାଗୁଛି ପୁଣି ଏତେ ସମୟ
ଏଁ, ଆଉ କ'ଣ ଏ ଗୋଟେ କଲେଣି ଲେଟ୍। ଆଉ ମୁଁ ଯିବି କେତେବେଳେ? 5:30ରେ ଯାଇଥିଲେ ମୁଁ ମୋର ପଳେଇଥାନ୍ତି 7ଟା ବେଳକୁ। ଏତେ ଡେରି?
ଆଉ।
5:30ରେ ବାହାରିଥିଲେ ମୁଁ ଆରାମରେ ଆସି ଠିକ୍ ଟାଇମ୍ରେ ପହଞ୍ଚି ଯାଇଥାନ୍ତି, କିନ୍ତୁ ତମର ପୁରା ଗୋଟେ ଷ୍ଟାଇଲରେ ବାହାରିଛ, ଡିଜାଇନରେ। ଚାଲ, କବାଟ ଡୋର୍ ଖୋଲ, ଯିବା ତ। ସବୁ ବାହାରିଲେ ମାଲିକେ, କି ଲେଟ୍ କଲେଣି କିଓ? ମୁଁ ଆସିବି କେତେବେଳେ, ଯିବି କେତେବେଳେ, କ'ଣ କରିବି କେତେବେଳେ କହିଲ? ତତେ ଯିବା ତ, ଚାଲ। ଖେଳନା ଖେଳନା ତେଜ ସେଠି ଅନେଇ ସାରିଲାଣି। ସେଠି ଯୋଉ ଖେଳନା ନାହିଁ, ସେଠି ଏଇଠି ଦେଖାଯାଉନି, ସେଇଠିକି ତା ନଜର ପଡ଼ିଗଲାଣି।
ନବ ବୋଲି। ତମେ କ'ଣ ଘରେ ଖାଇବ ଗୁପଚୁପ ତ? କି ଲାଜ ମୋ। ମାଲିକେ, ଆମକୁ 70 ଟଙ୍କାର ଗୋଟେ କାଚି ଗୁପଚୁପଟେ ଦିଅ ହେଲା। ତମେ ଆଉ କ'ଣ ଖାଇବ? ଖାଇବା କଥା କିଛି ନାହିଁ ତେଜର। ମାଲିକେ, ତେଜ ପୁରା ଅଲଗା ପ୍ରକାର ଦୁଷ୍ଟ ହଉଛି। ସେ ସାଇକେଲକୁ ଗୋଇଠା ମାରି ସାରିଲାଣି, ମଉସା ବାଡ଼େଇବେ। ମାଲିକେ, ଆଳୁଟା ଗୋଟେ କ'ଣ ବଢ଼ିଆ କ'ଣ ହେଇଛି ମ। ଗୁପଚୁପ ଖାଇବାକୁ ସବୁ ଲୋକ ଏବେ ଭାରି ଆଗ୍ରହ ହେଲାଣି ମାଲିକ, କାହିଁକି ହୋ? ଏଁ, ଗୁପଚୁପ ଦୋକାନରେ ଏତେ ଭିଡ଼ କାହିଁକି? ଏଁ, ଆଉ କୋଉ ବେପାରରେ ମୁଁ ଦେଖୁଛି ଏତେ ଭିଡ଼ ନାହିଁ, କିନ୍ତୁ ଗୁପଚୁପରେ ପ୍ରବଳ ଭିଡ଼। ମାନେ ପୁଅ ପିଲାଠାରୁ ଝିଅ ପିଲାଠାରୁ ସବୁ ନାଚି ଦେଇ ଯାଉଛନ୍ତି, କାହିଁକି? ମାଲିକ, ଆମକୁ ଟିକେ ଜଲ୍ଦି ଦେଇଦିଅ, ଆମେ କଟି ଯାଉ। ନାଇଁ ନା, କିଛି କହିଲେନି। ସେଟା ମୋ ବସ୍, ବସ୍ ନା ହଉଛି ମୋ ବସ୍, ଦେଖୁଛୁ ତ? ଏଇଟା କ'ଣ? ଏଇଟା କୋଉ ଗାଡ଼ି? କୋଉ ଗାଡ଼ି?
ଆଇୱା।
ଠିକ ଠିକ, ମୁଁ ତାକୁ କହିକି ନେଇକି ଯାଏ ସ୍କୁଲକୁ ଗଲାବେଳେ ନା। ମାଲିକ, ରାଗଟା ହଉଛି ମୁଖ୍ୟ, ତମେ ପୁଣି ପଚାରୁଛ।
ଯେ ମୁଁ କହିବା କଥା, ସିଏ ତ ଯିବ 26 ତାର 2-4 ଦିନ ରହିଯିବ, ମୁଁ ଆଉ କାହିଁ ଯିବି ଗୋଡ଼ ହାତ।
କଣ୍ଢେଇ ଏଠି, କଣ୍ଢେଇ ଏଠି ଆଉ ଗୁପଚୁପ ଏଠି, ବହୁତ ଦୂରତା କମରେ ଅଛନ୍ତି। ସିଏ ପୁରା କଣ୍ଢେଇ ପୁରା ଜଗିକି ବଇଛି କେମିତି ଗୁପଚୁପ ଖାଇବ।
କାଇଁ ଯାଇଥାନ୍ତେ, ଆସିଥାନ୍ତେ, ପଳେଇ ଯାଇଥାନ୍ତେ। ସେଇ ଗାଡ଼ିରେ ତ ପଳେଇ ଆସିବେ କହୁଛନ୍ତି।
ବୋଉ, ଚାଲ ଟିକେ ତୁ ବୁଲିକିରି ଆସିବୁ।
ମତେ ସମୁଦୁଣୀ କହିଥିଲା ଯେ ଦିନ ସମୁଦୁଣୀ
ଦେଖେ ଗୁପଚୁପଟା କେମିତି ଲାଗୁଛି।
ହଁ।
ଏତେ ବର୍ଷ ହେଇଗଲା ତ।
ମା, ଆପଣ ଶୁଖିଲା ଦଉନାହାନ୍ତି।
ବଢ଼ିଆ ଟେଷ୍ଟ ପୁରା ଗୁପଚୁପ, ଭଲ କରିଛି। ଆଉ
ଶୁଖିଲା ଦିଟା ନିଅନ୍ତୁ।
ମୁଁ ଖାଇବିନି ସେତିକି।
ହଁ, ଦିଟା ଶୁଖିଲା। ହଁ, କଣ ନଉନୁ ନେ।
ଆରେ ଏତେବେଳେ ରାତି କଣ ହବା?
ମୁଁ ଏଠି ଚୋବଉଛି, କଣ୍ଢେଇ ପାଟି ଏପଟ ସେପଟ କଲାଣି।
ନଉନୁ। ଗଡ଼ିଯିବୁ ବା।
ଆମେ ପିପିଲି ଯାଇଥାନ୍ତୁ।
ପିଲା ଯାଇଥିଲେ।
ନା, ଆମେ ବା ସେଇଥିପାଇଁ ଖାଇଲୁନି ପିପିଲିରେ।
ସିଏ ହଁ, ସେ କହୁଥିଲେ ଖାଇବା କଥା। କହିଲେ, ତାପରେ କହିଲେ ନାଇଁ ନାଇଁ, କଣ୍ଢେଇ ଖାଇବ ନା, କଣ୍ଢେଇ ଯଦି ଆଶା ଥବ।
କଣ୍ଢେଇ ଆଉ ସେଠି ବୋଉ ବାଡ଼େଇ ସେଠି କଣ୍ଢେଇ ହବ।
ମୁଁ କହିଲି ବାପାଙ୍କ ପାଇଁ ଜିଲାପି ଆଣ।
କଣ ତୁମେ ଆଳୁଚପ ବରା ତ ବଢିଆ ଥିଲା, ବଢିଆ ଭାଇ ତ ଖାଇଲାନି,
କଣ୍ଢେଇ ପୁରା ଲୋଭ ଗ୍ରାସିଲାଣି, କଣ୍ଢେଇ କେମିତି ଖାଇଦବ ଦି ଚାରିଟା ଗୁପଚୁପ।
ରାନୀ ତୁ ଖାଉନୁ, ଖାଉନୁ, ଏତେ ଖାଇଦଉନ।
ମାଲିକ ସେମିତି ହେଇଛି। ଆଉ ଆରମ୍ଭ କଲା କଣ୍ଢେଇ।
ଆଉ ଖଟା ପାଣି ତାକୁ ଦେ ଯେ ଅଳ୍ପ ଦେ।
କଣ୍ଢେଇ ଆରମ୍ଭ କରିଦେଲା ନା, ସେ ଛାଡ଼ିବ? ମୁଁ କହୁନଥିଲି ଆପଣଙ୍କୁ, ସିଏ ଗୁପଚୁପ ଦେଖିବ ମାନେ ସେ ଖାଲି ପାଟିରେ ପୁରେଇବ, ସେ ମିଳେଇଯିବ।
ମୁଁ ତ ସାଢେ 3ଟା ଖାଇବ।
ସାଙ୍ଗମାନେ, ବ୍ଲଗ ସମାପ୍ତ କରିବାର ସମୟ ଆସିଗଲା। ଆଉ ଆଜି ଦିନ ସାରା ଆମେ ଖଟି କଲେ। ବାକି ୟୁଟ୍ୟୁବର ଗୋଟେ ଭଲ ଜିନିଷ, ୟୁଟ୍ୟୁବ ଆମକୁ ଶିଖାଏ ବା ଦିଏ ସମ୍ପର୍କ। ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଭଲ ରହେ, ଚିହ୍ନା ପରିଚୟ, ଦେଖା ସାକ୍ଷାତ ସବୁଦିନ ସମସ୍ତଙ୍କ ସାଙ୍ଗରେ ହୁଏ। ସେଇଟା ଗୋଟେ ଭାଇଚାରାର ଗୋଟେ ଇଏ, ଆଉ ଭାଇଚାରା ବଢ଼େ, ଆଉ ସମସ୍ତେ ବହୁତ ଭଲ ପାଆନ୍ତି, ଦେଖିଲେ ଖୁସି ହେଇଯାଆନ୍ତି। ଯେଉଁ ସକାଳୁ ଗପସପ ହୁଏ, ବହୁତ ବଢ଼ିଆ ଲାଗେ ମୋତେ, କିନ୍ତୁ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗେ, ସକାଳୁ ମଜା ଲାଗେ। ଆଉ ଖଟି ଫଟି କଲେ ଆଉ ଘରର ବାକି ସବୁ କାମ, ପର୍ସନାଲ୍ କାମ। ଆକ୍ଚୁଆଲି ତେଜକୁ ମୁଁ କୁଆଡ଼େ ବୁଲେଇ ପାରେନି, ସବୁ କାମ ଦେଖିଲା ବେଳକୁ ତେଜକୁ ବୁଲେଇ ହୁଏନି। ତେଣୁ ଯେତିକି ମୋତେ ସମୟ ମିଳେ, ମୁଁ ତାଙ୍କୁ ଏବେ ମାନେ ଗୁପଚୁପ ନେଇ ଖୁଆଇକିରି ଟିକେ ଆଣିକି ଆସିଲି। ଗୁପଚୁପ ଖୁଆଇ କ'ଣ ମାନେ ଘରକୁ ନେଇକି ଆସିଲୁ ଆମେ, କାହିଁକିନା କଣ୍ଢେଇ ଗୁପଚୁପ ଖାଇବାରେ ମାନେ କଣ୍ଢେଇ ତ ଖାଇବାରେ ମାଷ୍ଟର ଆଉ। ତେଣୁ ସିଏ ପୁଣି କହିବ ଯେ ଗୋଟେ ଗଲେ ଖାଇ ଦେଇକି ଆଇଲେ, ଆଉ ଗୁପଚୁପ ଫୁପଚୁପ କିଛି ଆଣିଲେନି। ଆଉ ଘରେ ସମସ୍ତେ ବାପା ବୋଉ ସମସ୍ତେ ଖାଇପାରିବେ, ତେଣୁ ସେଠି ଏକା ଖାଇବା ଅପେକ୍ଷା ଘରକୁ ନେଇ ଆସିଲେ ସମସ୍ତେ ଆରାମରେ ଖାଇବେ ନା କ'ଣ। ତେଣୁ ମୁଁ ଏବେ ଆସିକି ଜଷ୍ଟ ପହଞ୍ଚିଲି, ପୁଣି ଦୋକାନକୁ ଆସିବାକୁ ପଡ଼ିଲା। ମାଲିକ, ପରିଶ୍ରମ ମାନେ ଅଲଗା ପ୍ରକାରର ପରିଶ୍ରମ ଆଉ କଷ୍ଟ, କିନ୍ତୁ କ'ଣ କରିବା, ଆଉ ସବୁ ଜିନିଷ ତ ଇଏ କରିବାକୁ ପଡ଼ିବ। ଆଉ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ନୂଆ ଚ୍ୟାନେଲ, ଆପଣଙ୍କ ଆଶୀର୍ବାଦରେ ଚ୍ୟାନେଲ ଉପରକୁ ଯିବ। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆଉ କ'ଣ କହିବି ଆପଣଙ୍କୁ। ଚ୍ୟାନେଲକୁ ଯେତେ ଶୀଘ୍ର ଆପଣ ବଢ଼େଇବେ, ଆମେ ସେତେ ଶୀଘ୍ର ଆଗକୁ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ଆଣିବା। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଚ୍ୟାନେଲ ପାଇଁ ନିହାତି ଜରୁରୀ। ସାଙ୍ଗମାନେ, ରହୁଛି, ପୁଣି ଦେଖା ହେବି ଆଉ ଗୋଟେ ବହୁତ ବଢ଼ିଆ ସୁନ୍ଦର ବ୍ଲଗ୍ରେ। ଆଜିର ବ୍ଲଗ୍କୁ ଏଇଠି ରଖିବା, କିନ୍ତୁ ଚ୍ୟାନେଲକୁ ଆପଣ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।